Welcome students, our fifth chapter ମେଘୁଆ ଦିନ। ମେଘୁଆ ଦିନର ମୁଁ କିଛି ଅଂଶ ତୁମକୁ ପଢ଼ି ବୁଝେଇ ଦେଇଥିଲି, ତାର ଅବଶିଷ୍ଟାଂଶ ଆଜି ଆମେ ପଢ଼ିବା। ମୁଁ କାଲି ବୁଝେଇ ଦେଇଥିଲି ଯେ ମେଘ ପବନ ବହିବା ପୂର୍ବରୁ ଆକାଶର ଦୃଶ୍ୟ କେମିତି ଦେଖାଯାଏ। ତାପରେ ଗାଈମାନେ ଯେତେବେଳେ ଜଙ୍ଗଲକୁ ଚରି ଯାଇଥାନ୍ତି, ହଠାତ୍ ମେଘ ପବନ ଆସିଲେ ସେମାନେ କେମିତି ମୁହଁକୁ ତଳକୁ କରି ଧାଇଁ ଆସନ୍ତି ଗୁହାଳ ଆଶ୍ରୟ ନେବା ପାଇଁ, ଆଉ ଗାଈଆଳ ଟୋକା କେମିତି ସେମାନଙ୍କୁ ବାଟ ଓଗାଳେ ବା ବାଟ ସେମାନେ ଏଣେ ତେଣେ ବର୍ଷା ପବନରେ ଯେ ଯେତେବେଳେ ଗାଈମାନେ ଏଣେ ତେଣେ ହେଇ ଧାଇଁ ଯାଆନ୍ତି, ସେମାନଙ୍କୁ କେମିତି ସେ ଅଟକେଇ ନିଜ ରାସ୍ତାରେ ନିଜ ଘରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥାଏ, ସେ କଥା ସବୁ ତୁମକୁ ମୁଁ କହି ସାରିଛି। ଆଉ ବର୍ଷା ଋତୁର ପ୍ରାରମ୍ଭିକ ସୂଚନା ଆମେ କେମିତି ପାଉଛେ, ମେଘ ପବନ କେମିତି ଆସୁଛି, ଗାଈମାନଙ୍କ ବିଷୟରେ ଆମେ ଏସବୁ ଜାଣିସାରିଛେ, ମେଘ ପବନ ହେଲେ କେମିତି ହୁଏ ମେଘୁଆ ଦିନରେ। ଏବେ ଆମେ ପଢ଼ିବା। ଆମ୍ବ ତୋଟା ବଣ ବିଲେ ବରଷା, ସାଇଁ ସାଇଁ ମାଡ଼ି ଆସେ ସହସା, ଚାଷୀଏ ପଖିଆ ତଲାରି ତଳେ, ଲୁଚାଇ ମୁଣ୍ଡକୁ ଅତି ସହଳେ, ନିଜ ଚାଷବାସ ଦେଖନ୍ତି ଦେହେ ତାଙ୍କ ଓଦାବାସ। ଆମ୍ବ ତୋଟା ବଣ ବିଲେ ବରଷା। ଦେଖ ପିଲାମାନେ, ଆମେ ସହର ସଭ୍ୟତାରେ ସମସ୍ତେ ବସବାସ କରୁଛେ, କୋଠା ଘର ଭିତରେ ରହୁଛେ। ବର୍ଷା ପବନର ପ୍ରକୃତ ଦୃଶ୍ୟ ଆମେ ମାନେ କେହି ଅନୁଭବ କରିପାରୁ ନାହିଁ। କିନ୍ତୁ ଆମରିମାନଙ୍କ ଭଳି ପିଲାମାନେ ଗାଁ ଗହଳିରେ ଯେଉଁମାନେ ବାସ କରନ୍ତି, କୁଡ଼ିଆ ଘରେ ବା ଚାଳ ଘରେ ଯେଉଁମାନେ ବସବାସ କରନ୍ତି, ଯେଉଁ ପିଲାମାନେ ନିଜ ପେଟ ପାଇଁ ବାହାରେ ଯାଇ ପରିଶ୍ରମ କରନ୍ତି ବା ଖଟି କିଛି ଦୁଇ ପଇସା ରୋଜଗାର କରନ୍ତି, ସେଇମାନେ ହିଁ ବର୍ଷା ଋତୁର ପ୍ରକୃତ ଦୃଶ୍ୟ କ'ଣ, ସେମାନେ ହିଁ ତା'ର ଦୁଃଖ କ'ଣ ଅନୁଭବ କରିଛନ୍ତି ନିଶ୍ଚିନ୍ତ। ସେମିତି ଦେଖ, ବର୍ଷା ଯେତେବେଳେ ହୁଏ, ଆମେ ତ ଟାଉନରେ ସେଇଟାକୁ ଅନୁଭବ କରିପାରିବାନି, ତଥାପି ତୁମେ ନଜରକୁ ଆଣ ଯେ ଯେତେବେଳେ ମେଘ ପବନ ଆସେ, ସେ କେବଳ ଯେ ଆମ ଘର ଅଗଣାରେ ବରସିଯାଏ ସେ କଥା ନୁହେଁ, ଆମ ସହରରେ ଯେ କେବଳ ବରସିଯାଏ ସେ କଥା ନୁହେଁ, କି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗାଁରେ ବରଷା ହୁଏ ବୋଲି ଆମେ ସେ କଥାକୁ ଭାବିବା ନାହିଁ। ବର୍ଷା ଯେତେବେଳେ ଆସେ, ସେ କେଉଁଠି ହୁଏ? ଆମ୍ବ ତୋଟାରେ ହୁଏ, ବଣ ବିଲରେ ହୁଏ, ଗାଁ ସହର ଯେଉଁଠି ଦେଖ ବର୍ଷାଟି ସେଇଠି ହେଇପାରେ। ତେଣୁ ଆମ୍ବ ତୋଟା ବଣ ବିଲେ ବରଷା, ଯେତେବେଳେ ବର୍ଷା ସିଜିନ୍ ଆସେ, ସେ ଯେତେବେଳେ ଆମ୍ବ ତୋଟାରେ ବର୍ଷା ପାଣି ପଡ଼େ, ବିଲରେ ବର୍ଷା ପାଣି ପଡ଼ିଯାଏ, ସେତେବେଳେ କ'ଣ ହୁଏ? ସାଇଁ ସାଇଁ ମାଡ଼ି ଆସେ ସହସା। ମେଘ ପବନ ଆସିଲେ ସେ କୌଣସି ସ୍ଥାନକୁ ଛାଡ଼େ ନାହିଁ, ନା ଆମ୍ବ ତୋଟା, ନା ବଣ ବିଲ, ନା ସହର ବା ଗାଁ, ଚାରିଆଡ଼େ ସେ ବରସି ଯାଏ। ଚାଷୀଏ ପଖିଆ ତଲାରି ତଳେ, ଲୁଚାଇ ମୁଣ୍ଡକୁ ଅତି ସହଳେ। ଯେତେବେଳେ ବର୍ଷା ଋତୁ ଆସେ, କୃଷକ ମନ ଖୁସିରେ ନାଚି ଉଠେ। ଆଉ ସେ କ'ଣ କରେ? ତା ଶସ୍ୟ କ୍ଷେତରେ ବା ତା ଜମିରେ ଯାଇ ସେ ଚାଷବାସ ଆରମ୍ଭ କରିଦିଏ। କିନ୍ତୁ ପିଲାମାନେ ଜାଣିଛ, ଏଇ ବର୍ଷାକୁ, ମେଘ ପବନକୁ କେବଳ କୃଷକ ହିଁ ଡରେ ନାହିଁ, ଚାଷୀ ଭାଇ କେବଳ ଡରେ ନାହିଁ। ତା ଜୀବନକୁ ସେ ବାଜି ଲଗେଇଦିଏ ତା ଚାଷ ପାଇଁ, ତା ବିଲ ପାଇଁ, ଆଉ ଜଗତବାସୀଙ୍କ ମୁହଁରେ ଆହାର ମୁଠେ ଦେବା ପାଇଁ। ସେମିତି ଚାଷୀ ଭାଇଟିଏ କ'ଣ କରୁଛି? ତା ବିଲରେ ପରିଶ୍ରମ କରୁଛି, ତା ବିଲରେ କାମ କରୁଛି। କେମିତି କାମ କରୁଛି? ମେଘ ପବନ ଜୋରରେ ମାଡ଼ି ଆସୁଛି, ନିଜ ମୁଣ୍ଡକୁ ବରଷା ପାଣିରୁ ରକ୍ଷା କରିବା ପାଇଁ ଚାଷୀ ଭାଇ କ'ଣ କରିଛି? ବାଉଁଶ ପାତରେ ତିଆରି ଗୋଟିଏ ଟୋପି ମୁଣ୍ଡରେ ମୁଣ୍ଡେଇ ଦେଇଛି। ଯେତେବେଳେ ବର୍ଷା ହେଉଛି, ଆମେ ସ୍କୁଲକୁ ଯାଉଛେ, ସେତେବେଳେ ଆମକୁ ଆମ ଘର ଲୋକ କ'ଣ କରନ୍ତି? ଛତାଟିଏ ଧରେଇ ଦିଅନ୍ତି, ରେନକୋଟ୍ଟିଏ ପିନ୍ଧେଇ ଦିଅନ୍ତି, ବର୍ଷାରୁ ଆମେ କେମିତି ରକ୍ଷା ପାଇବା ପାଇଁ। କିନ୍ତୁ ଯିଏ ବିଲରେ କାମ କରୁଛି, ତା ପାଇଁ ଛତା, ରେନକୋଟ୍ କ'ଣ ଠିକ୍ ହେବ କି ନା? ତେଣୁ ସେ କ'ଣ କରେ? ଚଷା ଭାଇଟି ବାଉଁଶର ତିଆରି ଏକ ଟୋପର ବା କ୍ୟାପ୍ କ'ଣ କରେ? ତା ମୁଣ୍ଡରେ ଦେଖ ଲଗେଇକି ଏ ଚାଷୀ ଭାଇ ବାଉଁଶ ପାତରେ ତିଆରି ତାଳ ବରଡ଼ାରେ ବୁଣା ଯାଇଥିବା ଏକ ଟୋପି ବା କ୍ୟାପ୍ ମୁଣ୍ଡରେ ପିନ୍ଧି ତା ମୁଣ୍ଡଟିକୁ ବର୍ଷା ପାଣିରୁ ରକ୍ଷା କରି ତା ଚାଷ କାମରେ ଲାଗିଛି। କାହିଁକି ମୁଣ୍ଡଟାକୁ ରକ୍ଷା କଲା, ହାତ ଗୋଡ଼ ଗୁଡ଼ାକୁ ରକ୍ଷା କଲାନି? ମୁଣ୍ଡରେ ଦେଖ ପାଣି, ଆମେ ଯେତେବେଳେ ଓଦା ହେଇଯାଉଛେ, ଚୁଟି ମୂଳରେ ଯେତେବେଳେ ପାଣି ରହୁଛି, ଆମକୁ ଥଣ୍ଡା ଧରୁଛି, ମୁଣ୍ଡ ବିନ୍ଧା ହେଉଛି, ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି। କିନ୍ତୁ ଦେହରେ ଯେଉଁ ପାଣି ଟୋପାଟା ପଡ଼େ, ହଠାତ୍ କି ସେ ଦେହରୁ ଗଡ଼ିଯାଏ। କିନ୍ତୁ ମୁଣ୍ଡରେ ଯେଉଁ ପାଣି ଟୋପାଟି ପଡ଼େ, ସେ ବେଶୀ ସମୟ ପର୍ଯ୍ୟନ୍ତ ନ ଶୁଖି ମୁଣ୍ଡରେ ରହିଯାଏ। ତେଣୁ ଆମ ଦେହ ଖରାପ ହେବାର ସମ୍ଭାବନା ନିଶ୍ଚିନ୍ତ ଅଛି। ତେଣୁ ସେ କ'ଣ କରେ? କେବଳ ତା ମୁଣ୍ଡଟିକୁ ବାଉଁଶ ପାତର ଟୋପିରେ ଲୁଚେଇ ଦେଇ ଚାଷ କାମରେ ଚଷା ଭାଇ ତାର ଲାଗିଯାଏ। ବୁଝିଲେ ତ ପିଲାଏ? ଲୁଚାଇ ମୁଣ୍ଡକୁ ଅତି ସହଳେ, ସହଳେ ମାନେ ଅତି ଯତ୍ନର ସହିତ ତା ମୁଣ୍ଡକୁ ସେ ଘୋଡ଼ାଇ ରଖେ। ନିଜ ଚାଷବାସ ଦେଖନ୍ତି ଦେହେ ତାଙ୍କ ଓଦାବାସ। ଆଉ କ'ଣ କରନ୍ତି? ଓଦାବାସ କହିଲେ ଓଦା ଲୁଗା ପିନ୍ଧିଥାନ୍ତି। ବର୍ଷା ଜୋରେ ହେଉଥିବ, ପବନ ଜୋରେ ବହୁଥିବ, ମୁଣ୍ଡରେ ତାଳ ବା ବାଉଁଶ ପାତର ଟୋପି ମୁଣ୍ଡରେ ଥିବ, କିନ୍ତୁ ଓଦା ଲୁଗା ପିନ୍ଧି ଚାଷୀ ଭାଇଟି ତା ଚାଷ କାମରେ ଲାଗିଯାଇଥାଏ। ଇଏ ହେଉଛି କୃଷକମାନଙ୍କର ବର୍ଷାକାଳୀନ ଦୃଶ୍ୟ। ବୁଝିଲ ତ ପିଲା? ନେକ୍ସଟ ପାରାଗ୍ରାଫକୁ ଆସ। ଦେଖ, ଘଡ଼ଘଡ଼ି ଚଡ଼ ଚଡ଼ି ମାରଇ, ବିଜୁଳି ବେଳେ ବେଳେ ଚମକଇ, ବାଟଘାଟ ବିଲ ବୁଡ଼ଇ ଜଳେ, ନଈ ବଢ଼ି ଉଠେ ବୁଡ଼ଇ କୂଳେ, ଗାଁ ବାଟଘାଟ କାଦୁଅ ପାଣିରେ କି ଲଟପଟ। ଘଡ଼ଘଡ଼ି ଚଡ଼ ଚଡ଼ି ମାରଇ, ଯେତେବେଳେ ଘଡ଼ଘଡ଼ିଟିଏ ମାରୁଛି, ଆମେ ସେତେବେଳେ ଚମକି ପଡ଼ୁଛେ, ମାଆକୁ ହଉ କି ବାପାକୁ ହଉ କୁଣ୍ଢେଇ ଧରୁଛେ। କିନ୍ତୁ ଚଷା ଭାଇ କଥା ଟିକେ ଚିନ୍ତା କଲ, ଯେତେବେଳେ ଗହୀର ବିଲରେ ସେ ଚାଷ କରୁଥିବ, ଘଡ଼ଘଡ଼ି ମାରିବ, ସିଏ ସେଠି କାହାର ଆଶ୍ରା ନେବ? ନା, ତା ପାଇଁ କେହି ସାହା ଭରସା ନଥାନ୍ତି। ସେ ଘଡ଼ଘଡ଼ି ଚଡ଼ଚଡ଼ିକୁ ସେ ଖାତିର କରେ ନାହିଁ। ଆଉ କ'ଣ କରେ? ବିଜୁଳି ବେଳେ ବେଳେ ଚମକାଇ, ଆକାଶରେ କଳାହାଣ୍ଡିଆ ମେଘ ଘୋଟିଲେ ବିଜୁଳି ଚକାଚକ ମାରୁଥାଏ। ଦେଖ, ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି। ଦିନରେ ଯେତେବେଳେ ମେଘ ପବନ ଆସୁଛି, ସେତେବେଳେ କ'ଣ ହେଉଛି? ଚାରିଆଡ଼େ ଅନ୍ଧାର ଭଳି ଦେଖାଯାଉଛି, ଘଡ଼ଘଡ଼ି ମାରିଦେଉଛି, ବିଜୁଳି ମାରିଦେଉଛି, ଆମେମାନେ ଭୟରେ ଘର ଭିତରକୁ ସବୁ ପଳେଇ ଆସୁଛେ, ହଁ ନା ନାହିଁ? ବାଟଘାଟ ବିଲ ବୁଡ଼ଇ ଜଳେ। ବର୍ଷା ପାଣି କ'ଣ ହେଉଛି? ନଦୀ ନାଳ ପୂର୍ଣ୍ଣ ହେଇଗଲା ପରେ ସେ କ'ଣ ହେଉଛି? ବାଟଘାଟକୁ ପାଣିରେ ସବୁ ବୁଡ଼େଇ ଦେଉଛି। ନଈ ବଢ଼ି ଉଠି ବୁଡ଼ଇ କୂଳେ। ନଈରେ ଯେତେବେଳେ ପାଣି ପୂର୍ଣ୍ଣ ହେଇଯାଉଛି, ନଈ ତାର କ'ଣ ତା ବକ୍ଷକୁ, ତା ଶରୀରକୁ କ'ଣ ହେଉଛି, ପାଣିରେ ପୂର୍ଣ୍ଣ କରିସାରିଲା ପରେ ଆଉ ଯେଉଁ ଅଧିକା ପାଣି ହେଉଛି, ସେ କ'ଣ ହେଉଛି, ତା ପାଖ ଆଖ ଅଞ୍ଚଳକୁ ମାଡ଼ି ଆସୁଛି ଆଉ କୂଳକୁ ବୁଡ଼େଇ ଦେଉଛି। ଗାଁ ବାଟଘାଟ କାଦୁଅ ପାଣିରେ କି ଲଟପଟ। ଗାଁର କ'ଣ, ଆମ ଟାଉନ ସହରର ଦେଖୁନ ରାସ୍ତାଘାଟ କେମିତି ଅଳିଆ ଆବର୍ଜନା ଅପରିଷ୍କାରରେ ପରିପୂର୍ଣ୍ଣ, ଡ୍ରେନ୍ ପାଣି କେମିତି ରାସ୍ତା ଉପରକୁ ମାଡ଼ି ଆସୁଛି, ଆମ ଯିବା ଆସିବାରେ କେତେ ପ୍ରୋବ୍ଲେମ୍ ହେଉଛି ବା କେତେ ଅସୁବିଧା ହେଉଛି। ସେମିତି ଦେଖ, ଗାଁ ଗଣ୍ଡାକୁ ଯେତେବେଳେ ନଈ ପାଣି ମାଡ଼ି ଆସେ, ଗାଁ ଲୋକମାନେ କାଦୁଅ ପାଣିରେ କି ଲଟପଟ, କି ହନ୍ତସନ୍ତ ହେଉଥିବେ, କି କଷ୍ଟ ପାଉଥିବେ, ସେ କଥା ଟିକେ ତୁମେ ଚିନ୍ତା କର। ଦେଖ, ନେକ୍ସଟ ପାରାଗ୍ରାଫକୁ ଆସ। ଏପରି ମେଘୁଆ ଦିନେ ଇସ୍କୁଲେ ଯିବାକୁ ମନ ନ ହୁଏ ତିଳେ, ଇଚ୍ଛା ହୁଏ ବୋଉ କୋଳରେ ଶୋଇ ମୁଠି ମୁଠି ଭଜା ଚାଉଳ ଖାଇ, ଖାଲି ଶୁଣନ୍ତି କି ସୁନ୍ଦର କଥା ମା କହନ୍ତି। ଏପରି ମେଘୁଆ ଦିନେ ଇସ୍କୁଲେ, ଯେତେବେଳେ ମେଘପାଗ ହେଉଛି, ଆମ ଇଚ୍ଛା ହୁଏନି ସ୍କୁଲ ଯିବାକୁ। ବିଶେଷ କରି ମାଆମାନେ ଚିନ୍ତା କରନ୍ତି ଯେ ନା, ମୋ ପୁଅ କି ଝିଅ ଯଦି ସ୍କୁଲ ଯିବ, ଓଦାରେ ଭିଜିଯିବ, ତାକୁ ଥଣ୍ଡା ହେବ, ଦେହ ତାର ଖରାପ ହେଇଯିବ। ସେଥିପାଇଁ ସେମାନେ କ'ଣ କରନ୍ତି? ସ୍କୁଲ ଛାଡ଼ନ୍ତିନି। ଆଉ ଆମମାନଙ୍କର ମଧ୍ୟ ମନ ହୁଏନି ସ୍କୁଲ ଯିବାକୁ। ଆଉ କ'ଣ ହୁଏ ଆମ ମନ? ଇଚ୍ଛା ହୁଏ ବୋଉ କୋଳରେ ଶୋଇ ମୁଠି ମୁଠି ଭଜା ଚାଉଳ ଖାଇ। ମା ମୋତେ ଖଟ ଉପରେ ତା କୋଳରେ ଟିକେ ଲୁଗା କାନିରେ ବା ପଣତ କାନିରେ ମୋତେ ଘୋଡ଼େଇକି ଧରିକି ଶୁଆଇ ଦିଅନ୍ତା କି, ମୁଁ ମା କୋଳରେ ଶୋଇପଡ଼ନ୍ତି। ମା କୋଳରେ ଶୋଇଲେ ଭଲ ନିଦ ଆସେ ନା ପିଲାମାନେ? କିନ୍ତୁ ଖାଲି ଯେ ମା କୋଳରେ ଶୋଇଦେଲେ ବର୍ଷା ପାଗର ଆମେ ମଜା ଉଠେଇଦେବା, ସେ କଥା ନୁହେଁ। ସେଥିପାଇଁ କ'ଣ ଦରକାର? ଇଚ୍ଛା ହୁଏ ମୁଠି ମୁଠି ଭଜା ଚାଉଳ ଖାଏ। ଭଜା ଚାଉଳ ମାନେ କ'ଣ? ମୁଢ଼ି। ଇଚ୍ଛା ହୁଏ ମୁଢ଼ି ଦୁଇଟା ପାଖରେ ଥାନ୍ତା, ମିକ୍ସଚର୍ ମିଶିଥାନ୍ତା, ସୋରିଷ ତେଲ ପିଆଜ ପଡ଼ିଥାନ୍ତା, ଧନିଆ ପତ୍ର ପଡ଼ିଥାନ୍ତା, ମା କୋଳରେ ମୁଁ ଶୋଇ ମୁଁ ମୁଠେ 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 ମୁଢ଼ି ପାଟିକି ପକାଉଥାନ୍ତି। ଆଉ ସେଇ ସମୟରେ ମା କ'ଣ କରନ୍ତି? ମୋତେ ସୁନ୍ଦର ସୁନ୍ଦର କଥା କୁହନ୍ତି। କେଉଁ କଥା କୁହନ୍ତି? ମୋତେ ସୁନ୍ଦର ଗପଟିଏ ଶୁଣାଇ ଦିଅନ୍ତେ, ସୁନ୍ଦର ଗୀତଟିଏ ମୋ ଆଗରେ ଗାଇ ଦିଅନ୍ତେ। ଏ କଥା ଯଦି ମା କରିପାରନ୍ତେ, ତାହେଲେ ବର୍ଷା ଦିନର ମଜା ଆମେ ଠିକ୍ ଭାବରେ ନେଇପାରନ୍ତେ। ତୁମେମାନେ ଏବେ ଦେଖିଲ, ବର୍ଷା ସିଜିନ୍ ଚାଲିଛି। ଯଦି ମା ଘରର ସବୁ କାମ ବନ୍ଦ କରିଦେଇ ଖଟ ଉପରେ ତୁମକୁ କୋଳରେ ବା ତାଙ୍କ ପେଟ ପାଖରେ ଚାପି ଧରି ଘୋଡ଼େଇ ଶୋଇ ଦିଅନ୍ତେ, ଗପଟିଏ କୁହନ୍ତେ, ଆଉ ତୁମ ପାଖରେ ମୁଢ଼ି ଯୋଡ଼ିଏ କି ଚୁଡ଼ା ଯୋଡ଼ିଏ ଭାଜିକି ଥୋଇଥାନ୍ତେ, ତମେ ଗୋଟିଏ ଗୋଟିଏ ପାଟିରେ ପକେଇ ଖାଉଥାନ୍ତ, ତାହେଲେ ତାର ମଜା ତୁମେ କେତେ ଅନୁଭବ କରିପାରନ୍ତ, ସେଇଟା ତୁମେମାନେ ହିଁ ଜାଣିଥିବ, ହଁ ନା ପିଲାମାନେ? ତେଣୁ ଦେଖିଲ, ବର୍ଷା ଦିନେ ଆସିଲେ କୃଷକର ଅବସ୍ଥା କ'ଣ ହୁଏ। ତୁମମାନଙ୍କର କେମିତି ମନ ହୁଏନି ସ୍କୁଲ ଯିବା ପାଇଁ। ତାପରେ ମେଘ ଆସିଲେ, ବର୍ଷା ଆସିଲେ ପ୍ରାକୃତିକ ଦୃଶ୍ୟ କିଭଳି ଦେଖାଯାଏ, ଗାଁର ଗାଈ ଗୋଠ, ଗାଈଆଳ ପିଲାର ଅବସ୍ଥା କି କଦର୍ଯ୍ୟପୂର୍ଣ୍ଣ ହୁଏ, ଏଇସବୁ ଜିନିଷ ଆମେ ମେଘୁଆ ଦିନରୁ ଜାଣିବାକୁ ପାଇପାରିଲେ। ବୁଝିଲ ତ ପିଲାମାନେ? ୟାର କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ମୁଁ ତୁମମାନଙ୍କୁ ମୋବାଇଲରେ ଲେଖି ପଠେଇବି, ଖାତାରେ ତୁମେମାନେ ଲେଖିଦେବ। Thank you, student.